ସକାଳୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ଆର୍ଦ୍ରତା 73% ରେକର୍ଡ। 8:30 ସୁଦ୍ଧା 34.8 ଡିଗ୍ରୀ ସହ ଭବାନୀପାଟଣା ସବୁଠୁ ଉତ୍ତପ୍ତ। ଭୁବନେଶ୍ୱର ପାରଦ 33.4 ଡିଗ୍ରୀ। ଆହୁରି 4 ଦିନ ତାତିରୁ ନାହିଁ ନିସ୍ତାର। ତାପମାତ୍ରା 40 ଡିଗ୍ରୀ ଥିଲେ ବି 44 ଭଳି ଅନୁଭୂତ। ଜମୁଛି ପ୍ରଚାର, କମ୍ପୁଛି ମଇଦାନ। ସମର୍ଥକଙ୍କ ଗହଣରେ ଜୋରଦାର କ୍ୟାମ୍ପେନିଂ କରୁଛନ୍ତି ସବୁ ଦଳର ପ୍ରାର୍ଥୀ। ନୂଆ କରି ଟିକେଟ୍ ପାଇଥିବା ପ୍ରାର୍ଥୀଙ୍କ ମଧ୍ୟରେ ଉତ୍ସାହ। ଭୋଟରଙ୍କୁ ଆକୃଷ୍ଟ କରିବାକୁ କରୁଛନ୍ତି ଷ୍ଟ୍ରାଟେଜି। ରାଉରକେଲା ଝାଡ଼ଖଣ୍ଡ ସୀମାନ୍ତ ଟେଣ୍ଟୋ ଜଙ୍ଗଲରେ କୁମ୍ବିଂ ଅପରେସନ। ମାଓ କ୍ୟାମ୍ପ ଠାବ, ବିପୁଳ ମାଓ ସାମଗ୍ରୀ ଜବତ। ଏପଟେ ରାଉରକେଲା ସହ ସୁନ୍ଦରଗଡ଼ରେ ପୋଲିସ ଆଲର୍ଟ। ଆଜି ଶ୍ରୀରାମନବମୀ। ପ୍ରାଣ ପ୍ରତିଷ୍ଠା ପରେ ଅଯୋଧ୍ୟା ରାମ ମନ୍ଦିରରେ ପ୍ରଥମ ରାମନବମୀ ପାଳନ। ଦିନ 12ଟାରେ ହେବ ରାମଲାଲାଙ୍କ ସୂର୍ଯ୍ୟ ତିଳକ। ମସ୍ତକରେ ଶୋଭା ପାଇବ ସୂର୍ଯ୍ୟ ଆଲୋକ। ଅଯୋଧ୍ୟାରେ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ରାମନବମୀ ପାଳନ ପାଇଁ ସବୁଠି ଉତ୍ସାହ ଉଦ୍ଦୀପନା। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ରାମ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ଭଦ୍ରକରେ ବିଶାଳ ଶୋଭାଯାତ୍ରା, ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 27ତମ ଶ୍ରାଦ୍ଧ ଦିବସ। ବିନ୍ଦୁ ସାଗରରେ ତିଳକ ଅର୍ପଣ। ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁବାବୁଙ୍କ ଶ୍ରଦ୍ଧାଞ୍ଜଳି ଅର୍ପଣ।